ପେସେଣ୍ଟ ମାନେ ରହିଲେ, ସେମାନଙ୍କୁ ଗୋଟେ ପ୍ରକାର ମ୍ୟୁଜିକ୍ ଥେରାପି ପାଇଁ ଗୋଟେ ସ୍ଲୋ ମ୍ୟୁଜିକ୍ ଲାଗିବ। ଏଇ ଷ୍ଟେପ୍ଟାକୁ କେମିତି ଦେଖୁଛନ୍ତି ଆଉ କ୍ୟାପିଟାଲ ହସ୍ପିଟାଲରେ କେବେ ଇଏ କରାହେବ?
ଦେଖନ୍ତୁ, ଆମର ଏ କ୍ୟାପିଟାଲ ହସ୍ପିଟାଲରେ ଏଇଟା ଆଗରୁ ଆମେ ତାକୁ ଇନଷ୍ଟଲ୍ କରିସାରିଛୁ ଅଲରେଡ଼ି। ଆପଣ ଦେଖୁଥିବେ, ଆମର ହୋଲ୍ କରିଡ଼ରରେ ରୋଗୀମାନଙ୍କ ପାଇଁକି, ତାଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁକି ସଦାବେଳେ ଗୋଟେ ଭଜନର ସୁବିଧା ଅଛି। ଏବଂ ଆପଣ ପୋଷ୍ଟମର୍ଟମ୍ ଜାଗାରେ ବି ଦେଖିବେ, ସେଠି ବି ଭିକାରୀ ବଳଙ୍କର ଭଜନ ବି ହରଦମ ବାଜୁଛି। କାରଣ ମ୍ୟୁଜିକ୍ର ଗୋଟେ ପ୍ରଭାବ ଅଛି। ଯେତେବେଳେ ଟିକେ କିଛି ମାନେ ଗୋଟେ ଡିଭୋସନାଲ୍ ସଙ୍ଗ କି କିଛି ଗୋଟେ ସଙ୍ଗ ଥିବ, ସେତିକିବେଳେ ଲୋକମାନେ ଯେଉଁ ଟେମ୍ପୋରାରିଲି କିଛି ଦୁଃଖରେ ଥାଆନ୍ତି, ସେଇଟା ତାଙ୍କର ଦୁଃଖଟା ଟିକେ ଡାଇଭର୍ଟ ହେଇଯାଏ। ଆଉ ଇଭିନ୍ ବି ପେସେଣ୍ଟମାନଙ୍କୁ ମଧ୍ୟ ଆମେ ବି ଅପରେସନ୍ କଲାବେଳେ ବି ମଧ୍ୟ ତାଙ୍କର ଟେନସନ୍ ଦୂର କରିବା ପାଇଁ ଆମେ ବି ମଧ୍ୟ ତାଙ୍କ କାନରେ ଆମେ ବି ମାନେ ଇୟର୍ ପଡ଼୍ ଦେଇକି, ହେଡ଼ଫୋନ୍ ଦେଇକିନା ବି ମଧ୍ୟ ଆମେ ବେଳେବେଳେ ଭକ୍ତି ଗୀତ ବି ଶୁଣାଉ। ଆଉ ICU patient ତ ସେ ତ ଅଚେତାରେ ଥାଆନ୍ତି, ସେଠି ଦେଇ କିଛି ଲାଭ ନାହିଁ। ତେଣୁ କିନ୍ତୁ ଏଇଟା ବହୁ ଭାବରେ ପ୍ରତିଷ୍ଠିତ ଯେ ମ୍ୟୁଜିକ୍ର କିଛି ଗୋଟେ ହିଲିଂ ପାୱାର ଅଛି। ଏ ଦିଗରେ ବହୁତ ଗବେଷଣା ହେଇଛି।
ଯେ ICU ଭିତରେ ଦିଆଯିବା ଦରକାର ନା ନାଇଁ, ୱାର୍ଡ ମାନଙ୍କରେ, ବାକି ଅଲଗା ଜାଗାରେ ଦରକାର?
ଯେଉଁ ଜାଗାରେ ଲୋକଙ୍କୁ ଡିଷ୍ଟର୍ବ ହେବନି, ଯେଉଁ ଜାଗାରେ ଲୋକମାନଙ୍କର ବସିବା ସ୍ଥଳୀ ଅଛି, ସେଇ ଜାଗାରେ ଏଇଟା ହିଁ କେବଳ ଦିଆଯାଇପାରିବ। ICUରେ ଦେଇହେବ, କିନ୍ତୁ ଯେଉଁ ଲୋକମାନଙ୍କର ଟିକେ ରିକଭରି ଫେଜ୍ରେ ଥାଆନ୍ତି, ସେମାନଙ୍କୁ ଦେଇହେବ। ଆଉ ଯେଉଁମାନେ ଅଚେତ ଅଛନ୍ତି, ସେ ମ୍ୟୁଜିକ୍ ଦେଲେ କେତେ, ନଦେଲେ କେତେ।
ତାପରେ ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ଏଇ ଯେଉଁ DNA ଟେଷ୍ଟକୁ ନେଇକି ଯେଉଁ କଥାଟା ଥିଲା, ବର୍ତ୍ତମାନ ସେ ଯେଉଁ DNA report ଆସିଛି, ସେ ଝିଅ ବୋଲି ହିଁ ପ୍ରମାଣିତ ହେଇଛି ସେଟା।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ତ ବହୁତ ଦୁଃଖର କଥା। ଏଇ ଯେଉଁ ପ୍ରକାର ଇନସିଡେଣ୍ଟ ଘଟିଲା, ଏଇଟା ବିଲକୁଲ ଘଟିବା କଥା ନୁହେଁ ଏବଂ ଏଥିପାଇଁ ଆମେମାନେ ବହୁତ ପରିମାଣରେ ଦୁଃଖିତ ଥିଲୁ। କିନ୍ତୁ ବର୍ତ୍ତମାନ ଏଇଟା ପ୍ରମାଣିତ ହେଇଗଲା ପରେ ଆମେ ବର୍ତ୍ତମାନ ବହୁତ ଖୁସି ହେଲୁ ଯେ ଯାହା ହଉ, ଆମର ଯେଉଁ ଗୁଣବତ୍ତା ଆମେ ମାନ ରଖୁଛୁ, ସେଇଟା ବର୍ତ୍ତମାନ ପ୍ରମାଣିତ ହେଇଗଲା ଯେ କ୍ୟାପିଟାଲ ହସ୍ପିଟାଲରେ ବହୁତ ଭଲ ଚିକିତ୍ସା ହେଉଛି ଏବଂ କୌଣସି ପ୍ରକାର ହେଳା ଏଠି କରାଯାଏ ନାହିଁ।
ଯେ କିନ୍ତୁ ତାଙ୍କର ଯେଉଁ ସେ ଯେଉଁ ଖାସ କରିକି ସେମାନେ ଯେଉଁ ଅପିଲ କରୁଥିଲେ ଯେ ନାଇଁ, ଆମର ପୁଅ ହେଇଛି ବୋଲି, ସେଇଟା କିନ୍ତୁ ଭୁଲ ପ୍ରମାଣିତ ହେଇଛି।
ସେଇଟା ହେଉଛି ତାଙ୍କର ଜିଦଖୋର ମନୋବୃତ୍ତିର ଏଇଟା ପରିଣାମ। ଏଇଟା ଆପଣ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ଉପାୟରେ ଗୋଟେ ପିଲା ଜନ୍ମ କରାହେଉଛି। ଜନ୍ମ କଲା ପରେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର, SOP ଅଛି, ସରକାରଙ୍କର ଗାଇଡ଼ଲାଇନ୍ ଅଛି, କେମିତିକା ଭାବରେ ତାକୁ ପିଲାକୁ ରେକର୍ଡ଼ କରାଯିବ, କେମିତିକା ହ୍ୟାଣ୍ଡ ଓଭର କରାଯିବ, ଏଭ୍ରିଥିଙ୍ଗ ଦିଆଯିବ ତାକୁ ସବୁ ପ୍ରକାର। ଆମେ ଝିଅ ଆଟେଣ୍ଡାଣ୍ଟ କହିଲା ଝିଅ, ଡକ୍ଟର କହିଲେ ଝିଅ, କିନ୍ତୁ ଦେଲା ପରେ ସିଏ କହୁଛି, ନାଇଁ, ମୋର ପୁଅ ହେଇଛି, ମୋତେ ପୁଅ ଦିଅ। ସେଇଟା କ'ଣ ସମ୍ଭବ ହେବ?
ବର୍ତ୍ତମାନ ସାର୍, ସେ କହୁଛି ମାମଲା କରିବି ନା ଆପଣ ତାଙ୍କ ନାଁରେ ମାମଲା କରିବେ ସାର୍?
ନାଇଁ, ଆମେମାନେ ତ ସରକାରଙ୍କୁ ଆମେ ଲେଖିବୁ ଯେ ଏଇଭଳିଆ ଲୋକଙ୍କ ପାଖରେ ଯେଉଁ ମିଥ୍ୟା ପ୍ରମାଣିତ କରୁଛନ୍ତି, ଏଇଭଳିଆ ବଦନାମ କରୁଛନ୍ତି, ଗୁଜବ ସୃଷ୍ଟି କରୁଛନ୍ତି, ତା ଦ୍ୱାରା ଆମର ପ୍ରଶାସନ ହଜମ ମାନେ ହଇରାଣ ହେଉଛି, କୋର୍ଟ ହଜମ ହଇରାଣ ହେଉଛନ୍ତି, ଜୁଡ଼ିସିଆରୀ ହଇରାଣ ହେଉଛନ୍ତି। ଏଇଭଳିଆ ଜିନିଷ ଗୁଡ଼ାକୁ ପ୍ରିଭେଣ୍ଟ ନ କଲେ ଇଏ କେବଳ ଏଠି ଖାଲି DNA test ହେବ ଭବିଷ୍ୟତରେ, ଆଉ ଏଠି ପିଲା ଛୁଆ ଜନ୍ମ ପାଇଁ କେହି ଆଉ ଆଗ୍ରହ କରିବେ ନାହିଁ ଏଠି।
ତା ନାଁରେ କେସ୍ କରିବେ ସେ ଲୋକ?
ଆମେ ଚେଷ୍ଟା କରୁଛୁ, ଆମେ କ'ଣ କରିବୁ, ତାର କ'ଣ ସରକାରୀ ପ୍ରୋସିଡ଼ିଓର ଅଛି, ଆମେ ଦେଖିବୁ।
ପଦକ୍ଷେପ ନେବେ ସାର୍?
ପଦକ୍ଷେପ ନେବୁ।
ସେ କହୁଛି ସାର୍, ଆପଣ ନାଁରେ କେସ୍ କରିବି।
ଆମ ନାଁରେ କେସ୍ କରନ୍ତୁ, ବଢ଼ିଆ ହେବ।
ମୋର ସମୟ ଗଲା ଅଯଥାରେ, ଏଭଳିଆ ଗୋଟେ ପ୍ରଳିକା ଚାଲିଲା, ମେଡ଼ିକାଲ ଷ୍ଟାଫ୍ ମୋତେ କହିଲାରୁ ମୁଁ ଏମିତି କଲି।
ସେ ଯାହା ବି ହଉ, ବର୍ତ୍ତମାନ ତ ପ୍ରମାଣିତ ହେଲା ଝିଅ ତାଙ୍କର ହେଇଥିଲା। ସେ ତେଣିକି କହିବାରେ କ'ଣ? ସେ ତ ଏମିତି କହିକି ଏତେକ ହଇରାଣ କଲେଣି, ଆହୁରି କଲେ ସେ ନିଜ ହଇରାଣରେ ପଡ଼ିବ।
ସାର୍, ବର୍ତ୍ତମାନ ନବଜାତ ଯେତେ ହେବେ, ତାପରେ ଗୋଡ଼ରେ ଟ୍ୟାଗ୍ ଲଗେଇବେ ଆପଣ, ଫୁଟ୍ ପ୍ରିଣ୍ଟ ରଖିବେ, ଗୋଟେ ଆଗାମୀ ଦିନରେ
ଆମର ଫୁଟ୍ ପ୍ରିଣ୍ଟର ସିଷ୍ଟମ୍ ଅଛି, ଟ୍ୟାଗ୍ର ସିଷ୍ଟମ୍ ଅଛି, ତାର ରେକର୍ଡ଼ କରିବାର ଅଛି। ସେଥିରେ ନର୍ସିଂ ଆଣ୍ଡ ଡକ୍ଟର ଏମାନେ ସମସ୍ତଙ୍କର ଡବଲ ସିଗ୍ନେଚର୍ ଅଛି। ଏଗୁଡ଼ାକ ସବୁ ଆଗରୁ ସବୁ ଏଗୁଡ଼ାକ ଫିକ୍ସড ଅଛି। ଏଗୁଡ଼ାକ ସରକାରଙ୍କ ଦ୍ୱାରା, ବିଭିନ୍ନ ସଂସ୍ଥା ଦ୍ୱାରା ଏଗୁଡ଼ାକ ସବୁ କେମିତି କରାଯିବ, କନଫ୍ୟୁଜନ୍ ହେବ, ତା ପାଇଁ କରାଯାଇଛି। ଆମର ବି ଏଠି କରାଯାଏ, କିନ୍ତୁ ଟ୍ୟାଗ୍ ସିଷ୍ଟମ୍ ବେଳେବେଳେ ପିଲାର କଣ୍ଡିସନ୍ ଦେଖି ହାତରେ କାଳେ ଟାଇଟ୍ ହେଇଯିବ, କିଛି ଗୋଟେ ଅସୁବିଧା ଅଛି, ସେ ଜାଗାରେ ବେଳେବେଳେ ବି ମଧ୍ୟ ବନ୍ଧା ଯାଇପାରେନି।
ଫୁଟ୍ ପ୍ରିଣ୍ଟ ସାର୍ ଲଗେଇବେ ନା କ'ଣ?
ଫୁଟ୍ ପ୍ରିଣ୍ଟ ଲଗା ହେଇଛି ସଦାବେଳେ। ଏଠି ଯେ ମଷ୍ଟ, 100କୁ 100% କେସ୍ରେ ଫୁଟପ୍ରିଣ୍ଟ ହିଁ ଦିଆଯିବ। ତାକୁ ପିଲାକୁ ଚିହ୍ନିବା ପାଇଁ ଆଉ ତ ଟିପ ଚିହ୍ନ ହାତରେ ହେଇପାରିବନି, କେବଳ ପାଦ ଚିହ୍ନ ହିଁ ରଖାଯାଏ। ଏଇଟା ସମସ୍ତଙ୍କର, ଆପଣ ଯାହାର ବି ଯାଆନ୍ତୁ ଭେରିଫିକେସନ୍ କରିବେ, ଛୁଆଟା ଜନ୍ମ ହେଇଯିବ ମାନେ ଫୁଟପ୍ରିଣ୍ଟ ନିହାତି ଭାବରେ ଅଛି। ଫୁଟପ୍ରିଣ୍ଟକୁ କେହି ବଦଳାଇ ପାରିବେନି।
ଆଚ୍ଛା, ଯେମିତି ଗୋଟେ ଆପଣଙ୍କର ଆଟେଣ୍ଡାଣ୍ଟ କହିଲେ ଯେ ଝିଅ କି ପୁଅ ହେଇଛି, ସେଠି କନଫ୍ୟୁଜନ୍ ନ ହେବା ପାଇଁ କିଏ ରିପୋର୍ଟ କରିବ ଯେ ତା ଗାର୍ଡ଼ିଆନକୁ ନା କେମିତି?
ଆମର ସେଇ ଆଟେଣ୍ଡାଣ୍ଟ ମାନେ ହିଁ ଯାଇ କହିବେ। ସେ ଯାହା କହିବ ସେଇଟା ଫାଇନାଲ୍। ତାକୁ ଯଦି ଆପଣ କହିବେ ମୋତେ ପୁଅ ଶୁଭିଲା, ମୋ କାନ ଖରାପ, ଆମେ କିଛି କରିପାରିବୁନି। ଆମେ ଆଟେଣ୍ଡାଣ୍ଟକୁ ଆମେ ଯାହା କହିଥାଉ, ସେମାନେ ସେଇଟା ଯାଇକି କହିବେ। ତାଙ୍କର କ'ଣ ଚାକିରିକୁ ଭୟ ନାହିଁ?
ତ ଏଭଳି ସମସ୍ୟା ଆଗକୁ ମଧ୍ୟ ସାର୍ ହେଇପାରେ, ତା ପୂର୍ବରୁ ଗୋଟେ ଆମେ ସମାଧାନ କରିପାରିବା ଦରକାର ନା ସାର୍?
ଦେଖନ୍ତୁ, ଡାକ୍ତରଖାନାରେ ଏମିତି ଗୋଟେ ଜିନିଷ, ଏଠି କେତେବେଳେ କେଉଁ ପ୍ରକାର ସମସ୍ୟା ଘଟିବ ସେଇଟା କେହି କହିପାରିବେନି। କେତେ ପ୍ରକାର ଲୋକ ଆସୁଛନ୍ତି, କେତେ ପ୍ରକାର ଏଠି କାମ ହେଉଛି, ତେଣୁ କିଏ ଅଝଟ ହେବ, କିଏ ବେଳେବେଳେ ବାଡ଼ିଆ ପିଟା ବି ଲୋକ କରୁଛନ୍ତି, ଅଯଥାରେ ଭୁଲ ବୁଝାମଣା ହେଉଛି, ଏଗୁଡ଼ା ସବୁ ଚାଲି ରହିବ। କିନ୍ତୁ ଏଭଳିଆ ଅନଫର୍ଚୁନେଟ୍ ଜିନିଷ କଲା ମାନେ ତା ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ଏଥିରେ ଯାହା ନହେଲା, ଯାହାକୁ ପୁଅ ଦିଆଗଲା କିମ୍ବା ଝିଅ ଦିଆଗଲା, ସେମାନେ ତାଙ୍କର ନିଜେ କନଫର୍ମ ହେବେ, ଆଉ ଥରେ ଆଉ ଆସି ଆମକୁ ପଚାରିବେ କିମ୍ବା ଆମର କନସର୍ନ ଡକ୍ଟର ଯିଏ ତାଙ୍କୁ ପଚାରିବେ, ଆଜ୍ଞା ମୋର ପୁଅ ହେଇଛି ନା ଝିଅ ହେଇଛି, ମୋତେ ଟିକେ ଦେଖାନ୍ତୁ। ଆମେ ଦେଖେଇଦେବୁ, କାଗଜପତ୍ର ଆମ ପାଖରେ ସବୁ ଅଛି। ଏଇଟା ହେଲା ଡାକ୍ତରଖାନା ହେଲା ଗୋଟେ ପବିତ୍ର ଅନୁଷ୍ଠାନ, ପୁଣି କ୍ୟାପିଟାଲ ହସ୍ପିଟାଲ, ଏଇଟା ସେନ୍ସିଟିଭ୍ ଜାଗା। ଏଠି ଆମର କାମ ହେଲା କେବଳ ରୋଗୀ ଚିକିତ୍ସା କରିବା ଆଉ ଲୋକଙ୍କ ମୁହଁରେ ହସ ଫୁଟେଇବା, ଲୋକଙ୍କୁ ଆନନ୍ଦ ଦେବା। ଏଠି ଆଉ ଏଇ ଯେଉଁ ଛୁଆ ବେପାର ଅଦଳ ବଦଳ, ଏଇଟା କୌଣସି ଏଇଟା ଯେଉଁ ମାର୍କେଟ ନୁହେଁ, ଏକ ନମ୍ବର ହାଟ ନୁହେଁ ଏଇଟା।
ସାର୍, ରିପୋର୍ଟ ସାର୍ ଆସିଥିଲା, ରିପୋର୍ଟ ସତ ହେଲାଣି ଆପଣଙ୍କର ସାର୍ ନା କେମିତି କ'ଣ?
ରିପୋର୍ଟ ନା, ରିପୋର୍ଟ ମୁଁ ଯାହା କହୁଛି କେବଳ ଆମର ଯେଉଁ କାଲି DCP ବୟାନ ଦେଇଥିଲେ ତାରି ହିସାବରେ, DCPଙ୍କ ବୟାନ ତ ମିଛ ହେବନି, ସେଇ ହିସାବରେ ମୁଁ ଏସବୁ କହୁଛି।
ରିପୋର୍ଟ। କ'ଣ ସାର୍ ଆସିଲା?
ତାଙ୍କର ପୁରା ଝିଅ ହେଇଛି ବୋଲି ପ୍ରମାଣିତ ହେଲା। ସେ ଯେଉଁ ପୁଅ କହୁଥିଲେ ସେ ମିଛ କହୁଥିଲେ।
ସଜୟ, ଟିକେ ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୟ କୁମାର ସେଠୀ, ଆଡ଼ଭାଇଜର, କ୍ୟାପିଟାଲ ହସ୍ପିଟାଲ।
ବର୍ତ୍ତମାନ ଦେଖିବା ଯେଭଳି ବିଭିନ୍ନ ବିବାଦ, ବିଭିନ୍ନ କ୍ଷେତ୍ରରେ ମାଡ଼, ଡାକ୍ତର କିଏ ବାଡ଼େଇ ପକାଉଛି, କିଏ କେତେ ଅଭିଯୋଗ ଆଣିକି ଏଠି କମ୍ପ୍ଲେନ୍ କରୁଛି, ବିଭିନ୍ନ ସମୟରେ ବିଭିନ୍ନ କେସ୍ ଆସୁଛି। ସରକାରଙ୍କର ଉଦ୍ଦେଶ୍ୟ ରହିଛି ଗୋଟେ ସୁବିଧାରେ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ, କିନ୍ତୁ ଏଭଳିଆ ଘଟଣା ଗୋଟେ ଘଟଣା ଆସିଲା, ଯେଉଁ ପିଲା ଅଦଳ ବଦଳ କଥା ସାମ୍ନାକୁ ଆସିଲା, ଏବେ ସବୁ କଥା ସାମ୍ନାକୁ ଆସିଲା, କ'ଣ ଭୁଲ କ'ଣ ଠିକ୍, କେମିତି ଦେଖୁଛନ୍ତି, ରୋଗୀ କେମିତି ସୁବିଧା ପାଇବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା, ସମସ୍ତଙ୍କର ଜୀବନ ହେଉଛି ମୂଲ୍ୟବାନ। ସେଇ ନାରା ନେଇକରି ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବୈପ୍ଳବିକ ପରିବର୍ତ୍ତନ ଆସିଛି, ସେଇ ଧାରା ଅନୁଯାୟୀ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି। ସବୁ ପ୍ରକାର ଡିପାର୍ଟମେଣ୍ଟରେ ରୋଗୀମାନଙ୍କୁ କିଭଳି ସୁବିଧା ସୁଯୋଗ ଦେଇ ହେବ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ମାନ୍ୟବର ସରକାରଙ୍କର ଯେତେ ଗୁଡ଼ିଏ ନୀତି ନିୟମ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଆମକୁ କାମ କରିବାକୁ ପଡ଼ୁଛି ଏବଂ କାର୍ଯ୍ୟ ମଧ୍ୟ କରାଯାଉଛି। ରୋଗୀମାନେ ଯେତେ ପ୍ରକାରର ଡିପାର୍ଟମେଣ୍ଟ ଅଛି, କିଛି କର୍ପସ୍ ଫଣ୍ଡରୁ ହେଉ, ବିଭିନ୍ନ ଫଣ୍ଡରୁ ଆମକୁ ଫଣ୍ଡିଂ କରି ଆମକୁ ନ୍ୟୁରୋ ଠାରୁ ଆରମ୍ଭ କରି ନେଫ୍ରୋ ପର୍ଯ୍ୟନ୍ତ ବିଭିନ୍ନ ଡିପାର୍ଟମେଣ୍ଟ ଖୋଲି OPDର ସୁବିଧା ସୁଯୋଗ ଦିଆଯାଉଛି। ବିଭିନ୍ନ ପ୍ରକାରର ଯେଉଁ ଲାଇନ୍ ହେଉଥିଲା ଟିକେଟ୍ ଫିକେଟ୍ ରେଜିଷ୍ଟ୍ରେସନରେ, ତା'ର କାଉଣ୍ଟର ମଧ୍ୟ ବଢ଼ାଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। କ୍ୟାନ୍ସର ହସ୍ପିଟାଲର ପୁନର ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରି କ୍ୟାନ୍ସର ହସ୍ପିଟାଲକୁ ଆହୁରି ଅତ୍ୟାଧୁନିକ କରାଯାଉଛି। ଆମର ଏଠି କ୍ୟାନ୍ସର ୟୁନିଟ୍କୁ ବଢ଼ାଗଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ରୋଗୀ ଆସେ, ତାର ଅନୁଭୂତିଟା ଟିକେ ବ୍ୟାଡ଼ ଅନୁଭୂତି ନେଇକି ଯାଏ। କାହିଁକି ଗୋଟେ ପ୍ରଶାସନିକ ସେ ସହଯୋଗ କରେନି ନା ଡାକ୍ତରଙ୍କ ସହଯୋଗ ରହେନି ନା ପେସେଣ୍ଟ କ'ଣ ହେଲେ ତାର ଅସୁବିଧା ହେବନି, ଯାହାଫଳରେ ସୁବିଧା ଚିକିତ୍ସା ପାଇଁ ଗୋଟେ ଭଲ ଅନୁଭୂତି ନେଇକି ଯିବ କ୍ୟାପିଟାଲ ହସ୍ପିଟାଲ?
ଆଜ୍ଞା ଦେଖନ୍ତୁ, ସମସ୍ତ ରୋଗୀମାନେ ଏଠି ଯେଉଁମାନେ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲ, ବର୍ତ୍ତମାନ ଗୋଟେ ସବୁ କ୍ଷେତ୍ରରେ ଆମେ ସାର୍ଟିଫାଏଡ଼୍ ହେଇଛୁ। ବର୍ତ୍ତମାନ ବିଗତ ଦିନରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଥିପାଇଁ ଆମେ ବର୍ତ୍ତମାନ ଏନକ୍ୱାସ୍ ଠାରୁ ଆରମ୍ଭ କରି ଲକ୍ଷ୍ୟ ଏବଂ ଅନ୍ୟ ଡିପାର୍ଟମେଣ୍ଟ ୱାଇଜ୍ରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପୁରସ୍କୃତ ମଧ୍ୟ ହେଇଛୁ। ତେଣୁକରି ରୋଗୀ ସେବା କ୍ଷେତ୍ରରେ କ୍ୟାପିଟାଲ ହସ୍ପିଟାଲ ନିଶ୍ଚିତ ଭାବରେ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛି। ଆଗକୁ ଏହି ପ୍ରକାରର ଚିନ୍ତାଧାରା ନେଇ ରୋଗୀମାନେ ଆହୁରି ଉନ୍ନତ ଧରଣର ସେବା ସୁବିଧା ପାଇପାରିବେ, ତାପରେ ନିଶ୍ଚିତ ଭାବରେ ଯତ୍ନବାନ ହେବେ।
ଅଦଳ ବଦଳ ଘଟଣା ଗୋଟେ ଅଯଥା ଅପବାଦ ମୁଣ୍ଡଉଛି କ୍ୟାପିଟାଲ ହସ୍ପିଟାଲ।
ଶୁଣନ୍ତୁ, ଏ ପ୍ରକାରର ର୍ୟୁମର ଏ ଜାଣିଶୁଣି ଯିଏ ମେଣ୍ଟାଲି ସେଟ୍ କରିକିରି ମାନେ ଏମିତି ଅପପ୍ରଚାର କରିବାଟା ଏଇଟା ଠିକ୍ ନୁହେଁ। ଯେଉଁଟା ସତ ସଦାବେଳେ ପାଇଁ ସତ। ଟ୍ୟାଗିଂ ହେଇଛି, ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଏଇଟା ଗୋଟେ ଜାଣିଶୁଣି ଗୋଟେ ଅଲଗା ଖରାପ ପ୍ରକାରର ର୍ୟୁମର କରିବା ଏଇଟା ଠିକ୍ ନୁହେଁ। ଏଇଟା ଗୋଟେ ବ୍ୟାଡ଼୍ ମେସେଜ୍ ଯାଉଛି। କ୍ୟାପିଟାଲ ହସ୍ପିଟାଲ ସଦାବେଳ ପାଇଁ 100% ସେବା ଯୋଗାଇବାରେ ଆଗକୁ ଆହୁରି ଚେଷ୍ଟା କରିବ, ଆହୁରି ଉନ୍ନତି କରିବ, ନିଶ୍ଚିତ ଭାବରେ ଏହା ଆଶାବାଦୀ ରହେ।
ସେ ତା ବାପା କହୁଛି ଯେ ମୁଁ କ୍ୟାପିଟାଲ ହସ୍ପିଟାଲ ନାଁରେ କେସ୍ କରିବି। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ତାଙ୍କ ନାଁରେ ଆକ୍ସନ୍ ନେବୁ।
ସେ ଉପରେ ଆଡ଼ମିନିଷ୍ଟ୍ରେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ସେ ବିଷୟରେ କହିବାକୁ ଗଲେ ଗୋଟିଏ କଥା, ସିଏ କେସ୍ କ'ଣ କରିବା ନ କରିବା ସେଇଟା ଅଲଗା କଥା, କିନ୍ତୁ ଏ ପ୍ରକାରର ଯେଉଁ ଗୁଜବ ସିଏ କରିଛନ୍ତି ତାଙ୍କ ଏଗେନଷ୍ଟରେ କେସ୍ କରିବା ନିହାତି ଆବଶ୍ୟକ ସରକାରୀ ସ୍ତରରେ ମୁଁ ଭାବୁଛି, ଯେଉଁଟାକି କ୍ୟାପିଟାଲ ହସ୍ପିଟାଲର ଆମର ଅଧୀକ୍ଷକ ଡାଇରେକ୍ଟର ସେ ଉପରେ ତାପରେ ଯାହା କହିପାରିବେ। ଧନ୍ୟବାଦ।
ଜଣେ ଲୋକଙ୍କର ତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଲା, ସେ ଦ୍ୱନ୍ଦ୍ୱ କ'ଣ ସେ ଦୂର କରିବାଟା ଭୁଲ?
ନାଇଁ, ଦ୍ୱନ୍ଦ୍ୱ ରହିଲା, ଦ୍ୱନ୍ଦ୍ୱକୁ ତାକୁ ଯେଉଁ ଦୂର କରିବାକୁ ଯେଉଁ ପ୍ରକାରର ତାଙ୍କର ଇନକ୍ୱାରି ଟିମ୍ ବସାଗଲା, ତାଙ୍କୁ ଜଣାଗଲା, ତାପରେ ବି ସେ ଜାଣିଶୁଣି ସେ କଥାଟାକୁ ଗୋଟେ ଅଲଗା ପ୍ରକାର ମୋଡ଼ ଦେବା ପାଇଁ ସେମାନେ ଏ ପ୍ରକାର ଅପଚେଷ୍ଟା କରିଛନ୍ତି ସିଏ, ଯେଉଁଟାକି ଠିକ୍ ନୁହେଁ। ଏଇଟା ହେଉଛି ମନ୍ଦିରଟା ହେଉଛି, ଏ ହସ୍ପିଟାଲଟା ହେଉଛି ଗୋଟେ ମନ୍ଦିର। ଏଠି ସମସ୍ତେ ଡାକ୍ତରଙ୍କୁ ଆମେ ଭଗବାନ ଭଳିଆ ମାନୁ। ତେଣୁକରି ଏ ପ୍ରକାର ଗୁଜବ କରିବାଟା ଠିକ୍ ହେଇନି।
ସେ ଲୋକଟା କାହିଁ?